ଭୁବନେଶ୍ୱର ପେଟ୍ରୋଲପମ୍ପ ବିସ୍ଫୋରଣ ଘଟଣାରେ ଚାଲିଛି ଟେକ୍ନିକାଲ ଟିମ୍ର ଛାନଭିନ୍। ଟାଙ୍କି ଭିତରେ ଗଚ୍ଛିତ ଥିବା ପେଟ୍ରୋଲ ଡିଜେଲକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉଦ୍ୟମ ଜାରି ରହିଛି। ବିସ୍ଫୋରଣ କେମିତି ହେଲା ତାହା ଏବେ ବି ରହସ୍ୟାବୃତ ହୋଇ ରହିଛି।
ବ୍ଲାଷ୍ଟ ହେବା ପରେ ଗୋଟେ ମିନିଟ୍ 2 ମିନିଟ୍ ପରେ ତାପରେ ଅଗ୍ନି ବିସ୍ଫୋରଣ ହେଲା। ମାନେ ହଁ, ଅଲରେଡ଼ି ମୁଁ ରୋଡ଼ କିଛି ଦୂର ଧାଇଁ ପଡ଼ିବା ପରେ ଦେଖିଲି ଯେ ଧୂଳି ସାତ ହେଇଗଲା। ମୁଁ ଦେଖିକି କ'ଣ ଆଖି ବନ୍ଦ କଲି।
ଆଖି ଆଗରେ ଘଟିଗଲା ଭୟଙ୍କର ବିସ୍ଫୋରଣ। ମାତ୍ର କିଛି ସେକେଣ୍ଡ ଆଉ କିଛି ଫୁଟର ଦୂରତା। ବିସ୍ଫୋରଣର ଦ୍ୱାରଦେଶରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମାଧବ ସ୍ୱାଇଁ। ତାଙ୍କ ଆଖି ଆଗରେ ଘଟିଗଲା ଏହି ବିସ୍ଫୋରଣ, ଯେଉଁଥିରେ ପେଟ୍ରୋଲ ପମ୍ପ ପୁରା ଛିନଛତ୍ର ହୋଇଗଲା।
ମାନେ ମାଲଟା ଯେତେବେଳେ ରିଲିଜ୍ କରାହେଲା, ସେଇ ସମୟରେ ଏସବୁ ଘଟଣା ଦେଖିଲି। ବ୍ଲାଷ୍ଟ ହେବା ପରେ ଗୋଟେ ମିନିଟ୍ 2 ମିନିଟ୍ ପରେ ତାପରେ ଅଗ୍ନି ବିସ୍ଫୋରଣ ହେଲା।
ଯେଉଁଥିରେ ଆହତ ହୋଇଥିବା ସତ୍ୟ ନାୟକଙ୍କର ଆଜି ହସ୍ପିଟାଲରେ ମୃତ୍ୟୁ ଘଟିଛି। ଆଉ 9 ଜଣ ଆହତ ହୋଇଛନ୍ତି। ଏଥିସହିତ ସାମ୍ନାରେ ଠିଆ ହୋଇଥିବା ସୀମାଞ୍ଚଳ ପରିଡ଼ାଙ୍କର ଆଉ ଏବେ ପତ୍ତା ମିଳୁନାହିଁ।
କାଲି ସେଠି 4 ଜଣ ଲୋକ କାମ କରୁଥିଲେ ଯେତେବେଳେ ଏଇ ଘଟଣାଟି ଘଟିଛି। ସେଥିରୁ ଯେଉଁ 4 ଜଣ ବୋଲି ଆମେ କହୁଛେ, ତାଙ୍କ ଭିତରୁ ଜଣଙ୍କର ଆଜି ଦୁଃଖଦ ଭାବେ ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣଙ୍କ ଅବସ୍ଥା ବି ଭଲ ନାହିଁ। ଆମ ପାଖରେ ଯାହା ଶରୀର ଅଂଶ ମିଳିଛି ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ, ଫୋରେନ୍ସିକ୍ ମେଡ଼ିସିନ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଇଟା ସରିଲା ପରେ ତାକୁ ଆମେ ଆବଶ୍ୟକ ପଡ଼ିଲେ DNA କରିବୁ ଏବଂ DNA report ପାଇଲା ପରେ ସ୍ପଷ୍ଟ ହେବ ଯେ ଏ ଅଂଶ ଗୁଡ଼ିକ କାହାର।
ତେବେ ଏତେ ବଡ଼ ବିସ୍ଫୋରଣ ପାଇଁ ଦାୟୀ କିଏ? କାହାର ଅସାବଧାନତାରୁ ଏହି ବିସ୍ଫୋରଣ ଘଟିନି ତ? ଏନେଇ ନିଜ ଆଡ଼ୁ ମାମଲା ରୁଜୁ କରି କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ବିସ୍ଫୋରଣର କାରଣ ଖୋଜୁଛି ଆଇଓସିଏଲର ଟେକ୍ନିକାଲ ଟିମ୍। ସେପଟେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଫିଲିଂ ଷ୍ଟେସନରେ ରିଫିଲିଂ ଚାଲିଥିବା ବେଳେ ହୋଇଛି ଏହି ବିସ୍ଫୋରଣ। ବ୍ଲାଷ୍ଟ ସମୟରେ ମାଟି ତଳେ ଟାଙ୍କିରେ 4.5 ଟନ୍ ଏଲ୍ପିଜି ଗ୍ୟାସ୍ ଗଚ୍ଛିତ ଥିଲା। ଏହା ସହିତ ଏଥିରେ 10,000 ଲିଟର ପାଣି ମଧ୍ୟ ରହିଥିଲା। ପ୍ରଥମେ ଟାଙ୍କିରେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯେତେବେଳେ ଏଲ୍ପିଜି ଗ୍ୟାସ୍ ରିଫିଲିଂ କରାଗଲା, ତାହା ଲିକ୍ ହୋଇ ସେଥିରେ ନିଆଁ ଲାଗିଯାଇଥିଲା। ଏକଥା କହିଛନ୍ତି ଡିପାର୍ଟମେଣ୍ଟ ଅଫ୍ ଏକ୍ସପ୍ଲୋସିଭର ଡେପୁଟି ଚିଫ୍ କଣ୍ଟ୍ରୋଲର।
वो लोग पहले हाइड्रो टेस्ट कर रहे थे उसका टैंक का। हाइड्रो टेस्टिंग हो गई, उसमें नाइट्रोजन का पर्जिंग करके और फिर एलपीजी डाल दिए थे। डालने के बाद वो लीकेज हुआ और लीकेज होने के बाद जो है उसमें आग लग गई और उसके बाद सब्सिक्वेंटली वो ब्लास्ट हो गया। 4.5 टन का था, 4.5 टन और वाटर कैपेसिटी 10 KL और मेट्रिक टन में उसको लेंगे तो एलपीजी 4.5 टन का है।
ସେପଟେ ଗତ ରାତିରୁ ବାଲେଶ୍ୱରରୁ ଆସିଥିବା 4 ଜଣିଆ ଟେକ୍ନିକାଲ ଟିମ୍ ଗ୍ୟାସ୍ ଟାଙ୍କି ଫାଟିଥିବା ଅଞ୍ଚଳର ଟେକ୍ନିକ୍ ଯାଞ୍ଚ ଚଳାଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ରହିଥିବା ଏକ ଗ୍ୟାସ୍ ଟ୍ୟାଙ୍କରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଜଟଣୀ ଇଣ୍ଡିଆନ୍ ଅଏଲରୁ ଆସିଥିବା 2ଟି ଖାଲି ଟାଙ୍କିରେ ଏଠାରେ ଗଚ୍ଛିତ ଥିବା ସମସ୍ତ ଡିଜେଲ ବାହାର କରାଯାଇ ଅନ୍ୟତ୍ର ପଠାଯାଇଛି। ମାଟି ତଳେ 2ଟି ଟାଙ୍କିରେ ରହିଥିବା ପେଟ୍ରୋଲକୁ ଅନ୍ୟତ୍ର ନିଆଯିବ। ଏହାପରେ ଟେକ୍ନିକାଲ ଟିମ୍ କମିଶନରେଟ୍ ପୋଲିସକୁ କ୍ଲିୟରାନ୍ସ ସାର୍ଟିଫିକେଟ୍ ପ୍ରଦାନ କରିବା ପରେ ପେଟ୍ରୋଲ ପମ୍ପ ନିକଟବର୍ତ୍ତୀ ରାସ୍ତାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। ଅନ୍ୟପଟେ ଏଠାରେ ବିସ୍ଫୋରଣ ସମୟରେ କ୍ଷତି ସହିଥିବା କିଛି କାର୍ ମାଲିକ ପେଟ୍ରୋଲ ଟାଙ୍କି ମାଲିକଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି।
ଅଭିଯୋଗ ଏଇଆ ରହିବ ଆଜ୍ଞା, ତାଙ୍କର ଏମିତି କେୟାରଲେସ୍ ପ୍ରକୃତି ସକାଶେ ଧନ ଜୀବନ ହାନି ହେଲା, ବହୁତ ଲୋକ ହଇରାଣ ହେଲେ, ଆମେମାନେ ଇଞ୍ଜୋର୍ଡ଼ ହେଲୁ, ଆମର ଗାଡ଼ି ଘୋଡ଼ା ସବୁ ଜଳିଗଲା ଆଜ୍ଞା। କଷ୍ଟ କରିକି କମେଇଥିଲୁ ଆଜ୍ଞା, କଷ୍ଟ କରିକି କମେଇଥିଲୁ। ମୋର ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି, କିନ୍ତୁ ମୋ ଗାଡ଼ି ପୁରା ଜଳିଯାଇଛି, ମୋ ସାଙ୍ଗର ଗାଡ଼ି ପୁରା ନଷ୍ଟ ହେଇଯାଇଛି। ଦାବି କ୍ଷତିପୂରଣ ଆଜ୍ଞା, ଦାବି ଆମର ରହିବ କ୍ଷତିପୂରଣ, ତା ବିନା ଅନ୍ୟ କିଛି ନୁହଁ।
ବର୍ତ୍ତମାନ ରୁଜୁ କରାଯାଇଛି କେବଳ ଯାହା ଘଟଣା ଘଟିଲା ସେ ତାକୁ ଆମେ ଲେଖି କରିଛୁ। କାହାକୁ ଦାୟୀ କରାଯିବ ସେଇଟା ତଦନ୍ତ ପର୍ଯ୍ୟାୟକ୍ରମେ ବୈଜ୍ଞାନିକ ପ୍ରଣାଳୀରେ ଯେ ତଦନ୍ତ କରାଯାଉଛି ଏବଂ ନିଶ୍ଚିତ ଭାବେ ଆମେ ଖୁବ୍ କମ୍ ସମୟ ଭିତରେ ସତ କ'ଣ ଜାଣିବୁ ଏବଂ କାର୍ଯ୍ୟାନୁଷ୍ଠାନ।
ସେପଟେ ଏହି ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଇଓସିଏଲ ପକ୍ଷରୁ 8 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ସେହିପରି ଗୁରୁତର ଆହତଙ୍କ ପାଇଁ 4 ଲକ୍ଷ ଏବଂ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ଦେବ ଆଇଓସିଏଲ। ଏକ ପ୍ରେସ୍ ରିଲିଜ୍ରେ ଆଇଓସିଏଲ ପକ୍ଷରୁ ଏହା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ ଆଲୋକ ପ୍ରଧାନ ଓ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।